ବେହେରା।
ଆପଣଙ୍କ ଘର କେଉଁଠି ଆଜ୍ଞା?
ହଟିଆପଲ୍ଲୀ।
ଏ ଯେଉଁ ବର୍ତ୍ତମାନ ବନ୍ୟା ପାଣି ଆସିଲା, ଯେଉଁ ଆପଣଙ୍କର କ'ଣ କ୍ଷତି ହେଇଛି ତା ବିଷୟରେ କୁହନ୍ତୁ।
ଆଉ ଧାନ ଆଉ ରବି ଫସଲ ସବୁ, ଆଉ କ'ଣ।
କେତେ କ'ଣ ଖର୍ଚ୍ଚ ମାନେ ଇଏ ନଷ୍ଟ ହେଇଛି ପରିବା ପନିପରିବା?
ପନିପରିବା ବାଇଗଣ, ସାରୁ, ଆଳୁ ବା ଏଇ ସବୁ କିଛି କିଛି ଭେଣ୍ଡି ଫେଣ୍ଡି ଯାହା କରିଥିଲୁ ସବୁ ନଷ୍ଟ ହେଲା ଆଉ।
ସବୁ ତ ଆଉ ସବୁ ତ ସବୁ ଯାଇଛି ଆମର।
ବନ୍ୟା ପରେ ଆପଣଙ୍କୁ ପ୍ରଶାସନ କିଛି ଆସିକି ଭେଟିଲେଣି?
ନାଇଁ ଆଜ୍ଞା।
ଆପଣ ଯେଉଁ କ୍ଷୟକ୍ଷତି ହେଇଛି, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆମକୁ ଯାହା କିଛି କିଛି ମିଳିବା କଥା, ଆଉ କ'ଣ ଆଉ।
ଫକୀର ସ୍ୱାଇଁ।
ଆପଣଙ୍କ ଘର କେଉଁଠି ଆଜ୍ଞା?
ହଟିଆପଲ୍ଲୀ।
ଆପଣ ଯେଉଁ ବନ୍ୟାଟା ହେଲା ପରେ ପରେ କ'ଣ ଆପଣଙ୍କର କ୍ଷୟକ୍ଷତି ହେଇଛି?
ଧାନ, ପନିର, ପରିବାପତ୍ର ସବୁ ଲସ୍ ହେଇଯାଇଛି।
ଆଉ କ'ଣ କ'ଣ କ୍ଷତି ହେଇଛି?
ତ ହେତିକି ଆମେ କରୁ, ଆଉ ଧାନ ବିରି ମୁଗ କରୁ ପଛରେ ତ ସେଇଟା ଏବେ ତ ଧାନଟା ଲସ୍ ହେଇଛି।
ଆପଣ ଯେଉଁ ବାତ୍ୟା ପରେ ପରେ ପ୍ରଶାସନ ଆପଣଙ୍କ ପାଖରେ କିଛି ପହଞ୍ଚିଛନ୍ତି?
ନାଇଁ, ପହଞ୍ଚି ନାହାନ୍ତି କେହି।
ଆପଣ ଯେଉଁ ଧାନ କ୍ଷୟକ୍ଷତି ହେଇଛି, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର ଆମର ଏଇ ଖର୍ଚ୍ଚ କିଛି ଦେଇଦେଲେ ଚାଷୀ କିଛି ହତାଶରୁ ବଞ୍ଚିଯିବ।
ପାଇବୁ ଆମେ କେତେ ଆଉ।
ଆପଣ କେତେ ଏକର ବର୍ତ୍ତମାନ ବନ୍ୟାରେ କ୍ଷୟକ୍ଷତି ହେଇଛି?
ତ ବାଧେ 200 250 ଏକର ଖଣ୍ଡେ ଜାଗା ହେବ ଏଠି।
ଠିକ୍ ଅଛି।